ଏ ଖୁସିକୁ ଏଠିକି ଡକେଇଛି, ଆଉ ଏ ପଣ୍ଡିତଜୀ ଖୁସିକୁ ମୋ ବିଷୟରେ ସବୁ କହିଦେବ। ନାଇଁ ନାଇଁ ନାଇଁ, ତା ପୂର୍ବରୁ ମୁଁ ଏ ବୁଢ଼ାକୁ ଖତମ କରିଦେବି।
ସରି ସରି ଆଣ୍ଟି।
ହଇଲେ ଡାକ୍ତରାଣୀ, ଏମିତି ଉଡ଼ାଜାହାଜ ଭଳିଆ କ'ଣ ପାଇଁ ଉଡୁଛୁ? ଆଁ, ଦେଖିଲୁ, ତୋରି ପାଇଁ ମୋ ଶାଢ଼ୀ ଫାଢ଼ୀ ସବୁ ଓଦା ହେଇଗଲା, ସବୁ ଭିଜିଗଲା।
ସରି ଆଣ୍ଟି, ମୁଁ ଦେଖିପାରିଲିନି।
ଦେଖିପାରିଲୁନୁ ତୁ? ଆଖି କଣ ଫୁଟି ଯାଇଛି? ଆଁ, ଦେଖିପାରିଲୁନୁ କଣ? ହେଲେ ଡାକ୍ତରାଣୀ ଏମିତି ତର ତର ହେଇକି କୁଆଡ଼େ ଚାଲିଗଲା?
ଏ ବୁଢ଼ା ତ କୋଉ ଗୋଟେ ନୂଆ ରାସ୍ତା ଧରିଲାଣି। ଏଇଟା ତ ସେଇ ରାସ୍ତା ଜମା ବି ନୁହଁ ଯୋଉ ରାସ୍ତାରେ ସେ ବୁଢ଼ାକୁ ମାରିବା ପାଇଁ ମୁଁ ଲୋକ ବ୍ୟବସ୍ଥା କରି ରଖିଥିଲି। ଏ ବୁଢ଼ା ବୋଧେ ସେ ଖୁସି ସାଙ୍ଗରେ ଦେଖା କରିବାକୁ ଯାଉଛି, ଆଉ ସେଇଥିପାଇଁ ବୋଧେ ସେ ରାସ୍ତା ବଦଳେଇ ଦେଇଛି।
କିଛି ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚୟ ଅଛି। ଫୋନରେ ମୋତେ ବାବା ବହୁତ ଟେନସନରେ ଥିଲା ଭଳିଆ ଲାଗୁଥିଲେ। ଭାଇ, ଟିକେ ସ୍ପିଡ୍ ବଢ଼ାଅ ପ୍ଲିଜ୍, ମୋତେ ଶୀଘ୍ର ଯାଇ ପହଞ୍ଚିବାର ଅଛି।
ଭାଉଜ, ଖୁସିଙ୍କୁ କୋଉଠି ଦେଖିଛ କି?
ନାଇଁ, ମୁଁ ଦେଖିନି। ସେ ତ ହସ୍ପିଟାଲ ଯିବା ପାଇଁ ରେଡ଼ି ହେଉଥିଲେ, ବୋଧେ ହସ୍ପିଟାଲ ଚାଲି ଯାଇଥିବେ। ଗୋଟେ କାମ କରୁନ, ତମେ ତାଙ୍କୁ ଫୋନ୍ କରିଦେଉନ, ପଳେ ଜଣା ପଡ଼ିଯିବ ସେ କୋଉଠି ଅଛନ୍ତି।
ନାଇଁ, ମୁଁ ତାଙ୍କୁ ଫୋନ୍ କରିଥିଲି ଯେ ହେଲେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ବୋଧେ, ତାଙ୍କ ଫୋନ୍ ଲାଗିଲାନି। ତାଙ୍କୁ ହସ୍ପିଟାଲକୁ ବି ଫୋନ୍ କରିଥିଲି, ହେଲେ ସେ ସେଠି ନଥିଲେ।
କ'ଣ ହେଲା? ଖୁସି ହସ୍ପିଟାଲ ଯାଇନାହାନ୍ତି?
ତାହେଲେ ସେ କୁଆଡ଼େ ଗଲେ?
କ'ଣ ହେଲା? ଖୁସି ହସ୍ପିଟାଲ ଯିବ ବୋଲିକି ରେଡି ହେଇକି ବାହାରିକି ଗଲା, କିନ୍ତୁ ଏଯାଏ ହସ୍ପିଟାଲରେ ପହଞ୍ଚିନି। ଏମିତି କେମିତି ହେଲା? ଆଚ୍ଛା ଜୟ, ସିଏ ଗଲାବେଳେ ତତେ କିଛି କହିକି ଯାଇନି? କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି? ହେଲେ ଘରୁ ସିଏ ଏମିତି ଧାଇଁକି ଯାଇଛି, ସତେ ଯେମିତି କୋଉ ଚୋରଣୀ ଧାଇଁକି ଯାଇଛି। ମୁଁ ପରା ନିଜ ଆଖିରେ ଦେଖିଛି, ପଡ଼ି ଉଠିକି ସିଏ ଯାଇଛି। ଲାଗୁଥିଲା ଯେମିତି ତା ଚୋରି ଧରା ପଡ଼ିଯାଇଛି।
ବୀଣା, ତୁ ଏମିତି କ'ଣ କହୁଛୁ?
ଆଚ୍ଛା ପିଇସି, ଖୁସିଙ୍କ ତମ ଆଗରେ ଗଲେ?
ଆରେ ମୁଁ ସେଇ କଥା କହୁଛି ପରା, ସେ ମୋ ଆଖି ସାମ୍ନାରେ ଧାଇଁକି ଗଲା। ଆଉ ମା, ମୁଁ ଏକଦମ ଠିକ କଥା କହୁଛି, ସେ ଏମିତି ଧାଇଁକି ଗଲା ସତେ ଯେମିତି ରାଜଧାନୀ ଏକ୍ସପ୍ରେସ ଧାଇଁକି ଯାଏ। ହେଲେ ସିଏ ଯଦି ହସ୍ପିଟାଲ ଯାଏନି, ତାହେଲେ ସେ ଗଲା କୁଆଡ଼େ?
ଆଚ୍ଛା ହଉ ଠିକ୍ ଅଛି, କେହି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ତାଙ୍କୁ ଫେରିବାକୁ ଅପେକ୍ଷା କରିବା। ସେ ଫେରିଲେ ଜଣା ପଡ଼ିଯିବ ସେ କୋଉଠିକି ଯାଇଥିଲେ ବୋଲି।
ଏ ଜୟ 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 ବାବା, ଶୁଣିଲୁ ଶୁଣିଲୁ, ଏଇ ଯୋଉ କୁଶଲ, ସେ କୁଶଲର ନମ୍ବର ତୋ ପାଖରେ ଅଛି କି? Phone number?
କୁଶଲର ନମ୍ବର? ଆପଣ ତା ନମ୍ବର କଥା କାହିଁ ପଚାରୁଛନ୍ତି?
ନାଇଁ, ମାନେ କଥା କ'ଣ କହିଲୁ, ଖୁସି ହଉଛି କୁଶଲର ଭଲ ସାଙ୍ଗ, ମାନେ ବେଷ୍ଟ ଫ୍ରେଣ୍ଡ। ସେଇଥିପାଇଁ ସିଏ ଯେମିତି ଧାଇଁ ଧାଇଁକି ଗଲା, ମୁଁ ଭାବିଲି ସେଦିନ ତା ହାତରେ ଯୋଉ ଚାହା ଢାଳି ହେଇକି ପଡ଼ିଯାଇଥିଲା, କାଳେ ଯଦି ଖୁସି ତା ହାଲଚାଲ ପଚାରିବାକୁ ତା ପାଖକୁ ଯାଇଥିବ। ଦେଖ ବାବା ଜୟ, ତୁ ଥରେ କୁଶଲକୁ ଫୋନ କରିକି ଦେଖେ, ଦେଖିବୁ ସେ ଖୁସି କୁଶଲ ପାଖରେ ହିଁ ଥିବ।
ଆଉ ଧର ଖୁସି ଯଦି କୁଶଲ ସାଙ୍ଗରେ ଦେଖା କରିବାକୁ ଯାଇଛି ତ ଏଥିରେ ପ୍ରୋବ୍ଲେମ କ'ଣ ଅଛି? ଆରେ ମତେ ଏମିତି ଢିମା ଢିମା ଆଖିରେ କ'ଣ ପାଇଁ ଚାହିଁଛ? ଆଚ୍ଛା ଠିକ ଅଛି, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ମତେ ତାର ଉତ୍ତର ଦବ, ହେଲା? ଧର ଖୁସି କୁଶଲକୁ ଦେଖା କରିବାକୁ ଗଲା, ତ ଏଥିରେ ତମର କ'ଣଟା ଅସୁବିଧା ହେଇଗଲା?
ନା ନା, ମୋର ଅସୁବିଧା ହବନି, ତାହେଲେ କ'ଣ ଗାଁ ଲୋକଙ୍କର ଅସୁବିଧା ହବ? ଯଦି ସିଏ ତା ସାଙ୍ଗ ସାଙ୍ଗରେ ଦେଖା କରିବାକୁ ଗଲା, ତାହେଲେ ଆମକୁ ନହେଲା ନାହିଁ, ତା ଭାବି ସ୍ୱାମୀକି କହିକି ଯିବନି? ଏମିତି ନ କହିକି ଯଦି ଦୌଡ଼ି କଟା ହେଇକି ଚାଲିଯିବ, ତାହେଲେ ମତେ କାହିଁକି ସମସ୍ତଙ୍କୁ ଅସୁବିଧା ହବ। ସେଇଥିରେ ପୁଣି ମତେ କହୁଛି କ'ଣ ନା ଅସୁବିଧା ତମର କ'ଣ ହେଲା?
ମା, ସତ କହିବାକୁ ଗଲେ ଆପଣ ଆପଣଙ୍କ ଝିଅର ପାଠ ପଢାରେ ଯେତେ ସବୁ ପଇସା ଖର୍ଚ୍ଚ କରିଥିଲେ ସେ ସବୁ ପୁରା ବର୍ବାଦ ହେଇଗଲା, ପୁରା ମାଟିରେ ମିଶିଗଲା। ଦେଖୁନାହାନ୍ତି ଆପଣଙ୍କ ଝିଅକୁ, ଯୋଉ ମଫସଲକୁ ସେଇ ମଫସଲ ହେଇ ରହିଗଲା।
ଏ ଚଞ୍ଚଳା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି, ଜମା ସେମିତି ହଉନି।
ଏଇ ମୋ ଝିଆରୀ ବିଷୟରେ କିଛି କହିବା ପୂର୍ବରୁ ଏଥର ହଜାର ଥର ଭାବିବୁ। ଆଉ ହଁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବୁ, ନହେଲେ ମୁହଁଟାକୁ କେମିତି ବନ୍ଦ କରାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ଆଲୋ ଏଇ ଚଞ୍ଚଳା, ତତେ କିଛି ନ କହିଲା ଆଉ ତ ବେଶୀ ମେମେ ହଉଛୁ। ନା ନା, ବେଶୀ।
ବନ୍ଦ କର ସବୁ। ବୀଣା, ତୋ ପାଟି ଟିକେ ଚୁପ୍ କର। ଆଉ ଚଞ୍ଚଳା, ତୁ ବି ଟିକେ ନିଜକୁ ସମ୍ଭାଳ। ଛୋଟ ପିଲା ପରି ଦି ଜଣ ଯାକ ହଉଛ। ଆଉ ହଁ ବୀଣା, ଖୁସି ବିଷୟରେ କିଛି କହିବା ପୂର୍ବରୁ ଟିକେ 10 ଥର ଚିନ୍ତା କରିବୁ, କାହିଁକି ନା ଖୁସି ହଉଛି ଏ ଘରର ଭାବି ବୋହୂ, ବୁଝିଲୁ? ଜୟ, ଖୁସି କିଛି ଜରୁରୀ କାମରେ ବାହାରକୁ ଯାଇଥିବ। ଆରେ ସେ ତରତରରେ ଥିବ ତ, ସେଇଥିପାଇଁ ତତେ କହିନଥିବ। ତୋର ଏଥିରେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ସେ ଯୋଉଠିକି ଯାଇଥିବ ବି ଶୀଘ୍ର ଫେରି ଆସିବ।
ଆଜ୍ଞା ଜେଜେମା।
ବୀଣା, ମୁଁ ଏବେ ମୋ ରୁମକୁ ଯାଉଛି, ଆଉ ମୁଁ ଗଲା ପରେ ତମେ ଦି ଜଣ ଯେମିତି ଆଉ ପାଟିତୁଣ୍ଡ କରିବନି, ହେଲା?
ଗାଡ଼ି ପୁଣି ଥରେ ରହିଲା, ତାମାନେ ଏଇଟା ହେଉଛି ସେଇ ଜାଗା ବୁଢ଼ା ଯୋଉଠିକି ଖୁସିକୁ ଦେଖା କରିବାକୁ ଡାକିଛି। ଏ ପଣ୍ଡିତଜୀ ଖୁସିକୁ ଅପେକ୍ଷା କରିଛି।
ଇଏ ଖୁସି, ତମେ କୋଉଠି ପହଞ୍ଚିଲଣି? ଆଉ କେତେ ସମୟ ଲାଗିବ?
ହଁ ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବି।
ହଁ, ମା ଶୀଘ୍ର ଆସ, ମୁଁ ଅପେକ୍ଷା କରୁଛି। ହେଲା, ଜଲ୍ଦି ଆସ।
ଆଜ୍ଞା ବାବା। ଭାଇନା, ପ୍ଲିଜ୍ ଟିକେ ସ୍ପିଡ୍ ଚଲାନ୍ତୁ।
ଏ ଖୁସି ଆସି ଏଠି ପହଞ୍ଚିବା ପୂର୍ବରୁ ଆଉ ଏ ପଣ୍ଡିତଜୀ ମୋ ବିଷୟରେ ତାକୁ ସବୁ କଥା କହିଦେବା ପୂର୍ବରୁ ମୁଁ ୟାକୁ ଜୀବନରୁ ମାରିଦେବି, ମାରିଦେବି।
ଟିକିଟା କେମିତି ଖୋଲା ରହିଲା?
ମୋ ସତଟା କଣ ଜାଣିକି ତୁ ବହୁତ ବଡ଼ ଭୁଲ କରିଛୁ। ଆଉ ଏବେ ତୁ ଖୁସିକୁ ଡକେଇଛୁ ମୋ ବିଷୟରେ ସବୁ କଥା କହିଦେବା ପାଇଁ? ହଁ, ତୁ ନିଜେ ଜାଣି ଶୁଣି ତୋ ମୃତ୍ୟୁକୁ ଡାକିଛୁ। ଆଉ ଏବେ ଏବେ ତୋତେ ମରିବାକୁ ପଡ଼ିବ ଗୁଣ୍ଡିଚି,